ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶାର ଚିର ସହଚର ପାଲଟି ଯାଇଛି। ପୂର୍ବରୁ ଅକ୍ଟୋବର ମାସରେ ଧାରାବାହିକ ଭାବେ ବିପର୍ଯ୍ୟୟ ଓଡ଼ିଶା ଛାତିରେ ଅନେକ କ୍ଷତ ବିକ୍ଷତ କରି ଚାଲି ଯାଉଥିଲା। ସମ୍ପ୍ରତି ମେ ମାସରେ ବିପର୍ଯ୍ୟୟର ସାମ୍ନା କରୁଛି ଓଡ଼ିଶା। ମୁଖ୍ୟମନ୍ତ୍ରୀ ପ୍ରାକୃତିକ ବିପର୍ଯ୍ୟୟରେ ଜିରୋ କାଜୁଆଲିଟି ଉପରେ ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ ପ୍ରଶାସନିକ ଅଧିକାରୀମାନେ ଯଥାସମ୍ଭବ ଏହାକୁ ଅନୁପାଳନ କରିବାକୁ ପ୍ରଚେଷ୍ଟା ଜାରି ରଖିଛନ୍ତି। ଜନସାଧାରଣଙ୍କ ବିପଦ ବେଳରେ ପ୍ରଶାସନିକ କାର୍ଯ୍ୟରେ ସୀମିତ ନ ରଖି ଆଗକୁ ଆସିଛନ୍ତି ଜଳସମ୍ପଦ ତଥା ସୂଚନା ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ। ନିଜ ନିର୍ବାଚନ ମଣ୍ଡଳୀ ଅର୍ଥାତ୍ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ତଟବର୍ତ୍ତୀ ପଞ୍ଚାୟତଗୁଡ଼ିକୁ ନିଜେ ଗସ୍ତ କରି ସ୍ଥିତି ପରଖିଛନ୍ତି। ଆସୁଥିବା ୟାସ୍ ବାତ୍ୟାରେ ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳୀରେ ରହୁଛନ୍ତି, ସେମାନଙ୍କର ଯେପରି କୌଣସି ଅସୁବିଧା ନ ହୁଏ, ସର୍ବୋପରି କୋଭିଡ ଗାଇଡଲାଇନରେ କାର୍ଯ୍ୟ କରିବାକୁ ସ୍ଥାନୀୟ ସରପଞ୍ଚ ଏବଂ ପ୍ରଶାସନିକ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିବା ଲକ୍ଷ୍ୟ କରାଯାଇଛି। ଧନ ଅପେକ୍ଷା ଜୀବନର ମୂଲ୍ୟକୁ ଅଧିକ ଗୁରୁତ୍ୱ ଦେବା ମନ୍ତ୍ରୀଙ୍କ ଆଲୋଚନାରୁ ଅନୁଭବ କରାଯାଇଥିଲା। Bureau report, Aadhaar news Odia.